ନମସ୍କାର, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଜାଣିବା ଏମିତି କିଛି ହେଲ୍ଥ ଟିପ୍ସ ବିଷୟରେ, ଯାହାକି ଆପଣଙ୍କର ନୀତିଦିନିଆ ଜୀବନରେ କାର୍ଯ୍ୟରେ ଲାଗିବ। ଗାଈ ଘିଅର ଲହୁଣୀକୁ ଆଖିରେ ଲଗାଇଲେ ଆଖିର ପୋଡ଼ାଜଳା ଦୂର ହୋଇଥାଏ। ଯଦି ଆପଣଙ୍କର କୋଷ୍ଠକାଠିନ୍ୟ ଅସୁବିଧା ଅଛି, ତାହେଲେ ତରକାରୀ ସହିତ କଞ୍ଚା ପିଆଜର ବ୍ୟବହାର କରନ୍ତୁ। ଏଥିରେ କୋଷ୍ଠକାଠିନ୍ୟ ସମସ୍ୟା ଦୂର ହୋଇଥାଏ। ଗରମ କ୍ଷୀର ସହିତ ପାଣି ପିଇଲେ କାଶ ହୋଇପାରେ। ଯଦି ଆପଣଙ୍କ ଶରୀରରେ କୁଣ୍ଡେଇ ହେଉଛି, ତାହେଲେ ରାତିରେ ଶୋଇଲା ସମୟରେ ବାଦାମ ତେଲ ଲଗାନ୍ତୁ। ଏଥିରେ କୁଣ୍ଡେଇ ହେବା ସମସ୍ୟା ଦୂର ହୋଇଥାଏ। ଯଦି ଆପଣଙ୍କୁ ଥଣ୍ଡା ହେଇକି ବେଶୀ ଛିଙ୍କ ଆସୁଛି, ତାହେଲେ ଗାଈର ଦେଶୀ ଘିଅ 1ରୁ 2 ବୁନ୍ଦା ନାକରେ ପକାଇ ଦିଅନ୍ତୁ। ଏଥିରେ ଆପଣଙ୍କୁ ଆରାମ ମିଳିବ। ପ୍ରତିଦିନ ଟମାଟୋ ଖାଇଲେ ହୃଦୟ ନଳୀ ବନ୍ଦ ହୋଇନଥାଏ। ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ଚେହେରାରେ କଞ୍ଚା କ୍ଷୀର ଲଗାନ୍ତୁ ଏବଂ ସକାଳୁ ଧୋଇ ଦିଅନ୍ତୁ। ଦେଖିବେ ଚେହେରା ଗ୍ଲୋ କରିବ। କମଳା ଜୁସ୍ ପିଇଲେ ଚେହେରାର ରଙ୍ଗ ସଫା ହୋଇଥାଏ, କାହିଁକିନା କମଳାରେ ଭରପୁର ମାତ୍ରାରେ ଭିଟାମିନ୍ ସି ଥାଏ। ନଡ଼ିଆ ଖାଇଲେ କୋଷ୍ଠକାଠିନ୍ୟ ସମସ୍ୟା ଦୂର ହୋଇଥାଏ ଏବଂ ଶରୀରର କମଜୋରି ମଧ୍ୟ ଦୂର ହୋଇଥାଏ। ଘି କୁଆଁରୀର ରସ ଚେହେରାରେ ଲଗାଇଲେ ଚେହେରାର ରଙ୍ଗ ଗୋରା ଏବଂ ଚମକଦାର ହୋଇଥାଏ। ରାତିରେ ଖାଦ୍ୟ ଖାଇବା ସମୟରେ ପିଆଜର ବ୍ୟବହାର କରନ୍ତୁ ନାହିଁ। ଏଥିରେ ପାଇଲ୍ସ ସମସ୍ୟା ହୋଇପାରେ। ଚା ଅଧିକ ପିଇଲେ ଗ୍ୟାସ୍ ସମସ୍ୟା ହୋଇପାରେ। ଯାହାଙ୍କୁ କୋଷ୍ଠକାଠିନ୍ୟ ସମସ୍ୟା ରହିଛି, ସେମାନେ ସେଓକୁ ଚୋପା ସହିତ ଖାଆନ୍ତୁ। ବାସି ମୁହଁରେ ଥଣ୍ଡା ପାଣି ପିଇଲେ ହାର୍ଟ ଆଟାକ୍ ଆସିବାର ଆଶଙ୍କା ରହିଥାଏ। ପାଣିକୁ ସବୁବେଳେ ରହି ରହି ପିଅନ୍ତୁ। ଏଥିରେ ଫୁସଫୁସ କ୍ୟାନ୍ସର ହୋଇନଥାଏ। କଞ୍ଚା କ୍ଷୀର ସେବନ କରନ୍ତୁ ନାହିଁ। ଏମିତି କଲେ ହାଡ଼ ସବୁ କମଜୋର ହୋଇଯାଇଥାଏ। ନିଜ କପଡ଼ାରେ ମୁହଁ ପୋଛୁଥିବା ବ୍ୟକ୍ତି ଶୀଘ୍ର ବୁଢ଼ା ହୋଇଯାଆନ୍ତି। ଯେଉଁ ଛୁଆର ଆଖି ବ୍ରାଉନ୍ କଲର୍ ହୋଇଥାଏ, ସେଇ ଛୁଆମାନଙ୍କର ବୁଦ୍ଧି ଅତ୍ୟଧିକ ତେଜ ହୋଇଥାଏ। ମହିଳାମାନଙ୍କ ପେଟରେ ଯଦି ଦାଗ ପଡ଼ିଛି, ତାହେଲେ ପାଳଙ୍ଗର ରସ ବ୍ୟବହାର କରିକି ପେଟର ଲଗାଇଲେ ଲାଭ ହୋଇଥାଏ। ବାସି ରୁଟିକୁ ସକାଳୁ କ୍ଷୀର ସହିତ ସେବନ କଲେ ମୁହଁରେ ହେଉଥିବା କୁଞ୍ଚନ ଆଉ ହୋଇନଥାଏ। ଲବଙ୍ଗ ଉପରେ ଲୁଣ ପକାଇକି ଚୁଷିଲେ ଛିଙ୍କ ଆସୁଥିବା ସମସ୍ୟା ଦୂର ହୋଇଥାଏ। ମହିଳାଙ୍କ ଶରୀରରେ କମଜୋର ହୋଇଗଲେ ବିଟ୍ର ସେବନ କରନ୍ତୁ କିମ୍ବା ବିଟ୍ ଜୁସ୍ ପିଅନ୍ତୁ। ରାତିରେ ମିଠା ଖାଇକି ଶୋଇଲେ ମୋଟାପା ବଢ଼ିଥାଏ ଏବଂ ନିଦରେ ବ୍ୟାଘାତ ସୃଷ୍ଟି ହୋଇଥାଏ। ଟମାଟୋକୁ କାଟିକି ସେଥିରେ ଟିକେ ଚିନି ଓ ମହୁ ମିଶାଇ ଚେହେରାରେ ଲଗାଇଲେ ଚେହେରାରେ କୁଞ୍ଚନ ଗାୟବ ହୋଇଯାଏ। ଗାଈ କ୍ଷୀର ସେବନ କଲେ ଆପଣ ଯବାନ ନଜର ଆସିଥାନ୍ତି। ସନ୍ଧ୍ୟା ସମୟରେ ମିଠା ଜିନିଷ ନ ଖାଇ ତିକ୍ତ ଜିନିଷ ଖାଆନ୍ତୁ, ଶରୀର ଭଲ ରହିବ। ସକାଳ ସମୟରେ ସବୁଜ ଜିନିଷ ଦେଖିଲେ ଆପଣଙ୍କର ନଜର ତେଜ ହୋଇଥାଏ। ଯେଉଁମାନଙ୍କର ଆଖି ସମସ୍ୟା ରହିଛି ଏବଂ ଆଇର କିଛି ପ୍ରୋବ୍ଲେମ୍, ଯେଉଁମାନେ ଚଷମା ୟୁଜ୍ କରୁଛନ୍ତି, ସ୍ପେସିଆଲି ସେଇମାନେ ସକାଳୁ ଉଠି ସବୁଜ ଜିନିଷ ଦେଖନ୍ତୁ। ଏହିପରି ଅଧିକ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ନିଶ୍ଚିତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଭିଡ଼ିଓ କେମିତି ଲାଗୁଛି, ଡେଫିନେଟଲି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ପୁରା ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।